ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଯେହେତୁ ଆଜି ମୋର ପ୍ରଥମ ସାବିତ୍ରୀ, ସକାଳୁ ତ ମୁଁ ବହୁତ ହିଁ ବ୍ୟସ୍ତ ଥିଲି ମନ୍ଦିର ଫନ୍ଦିର ଯିବା ପାଇଁ। ଜଷ୍ଟ ମନ୍ଦିରରୁ ଆସିକିରି ପୂଜା କରିଥା ଶାଢ଼ୀ ପିନ୍ଧି ଦେଇଛି। ଦେଖନ୍ତୁ, ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଏବେ ଯାଉଛି ଆମ ଚଉରା ପୂଜା କରିବି। ଚଉରା ପୂଜା କରିସାରିକିରି ଆମ ସ୍ୱାମୀ ଦେବଙ୍କୁ ପୂଜା କରିବା। ଏଠି ମୋର ଚଉରା ପୂଜା ପାଇଁ ସବୁ ଜିନିଷ ରଖିଦେଇଛି। ଏବେ ଚଉରା ପୂଜା କରିବି। ଚଉରା ପୂଜା କରିସାରିକିରି ଏଠି ଆମର ଚଉରା, ଆଉ ଏବେ ପୂଜା କରିବା ପାଇଁ ସବୁ ଜିନିଷ ରଖିଦେଇଛି, ଆଉ ପୂଜା କରିବି। ମୋତେ ଟିକେ ସାଇଜରେ ବାନ୍ଧି ବୁନ୍ଧି ଆସୁନି ବୋଲି ମୋ ଭଉଣୀ ମୋତେ ହେଲ୍ପ କରୁଛି ବାନ୍ଧିବାରେ। ସେ ଟିକେ ଲଗେଇ ଲଗେଇ ଦେଉଛି। ଭଉଣୀ ତାର ବ୍ରତ ପୂଜା ହେଇ ଯେଉଁ ଆସିଛି, ସେଥିରେ ସେ ଗଣ୍ଠି ପକାଉଛି, 7ଟା ଗଣ୍ଠି ପଡ଼େ ବୋଲି ତ ଗଣ୍ଠି।
ସାନ ଭଉଣୀ ଥିଲେ କାମରେ ବହୁତ ହେଲ୍ପ କରନ୍ତି। କେଉଁମାନଙ୍କୁ କେମିତି ହେଲ୍ପ କରନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।
ଏଠି ଆମର ପତିଦେବ ଆସିଗଲେ ପୂଜା ହେବ ବୋଲି। କ'ଣ ଦେଖିବ ମୋତେ। ଭିଡ଼ିଓ ହେଉଛି, ଭଲ ଦେଖାଉଛି। ହାତ ଉଳୁଳୁ ଭଗବାନ।
ଉଳୁ ଉଳୁ।
ଢୋକ ପିଅ ପୁରା, ଆହୁରି ପିଅ। କେମିତି ଲାଗେ?
ପୂଜା ସାରିଲା ପରେ ମୁଁ ଛୁଟି ନେଇଥିଲି, ଫିର୍ ବି ମୋତେ ଅଫିସରୁ କଲ୍ ଆସିଲା କି ବହୁତ ଅର୍ଜେଣ୍ଟ କାମ ଅଛି ଆଉ ମୋତେ ଯିବା ପାଇଁ ପଡ଼ିଲା। ମୁଁ 2ଟା ଯାଏଁ ଅଫିସରେ ପହଞ୍ଚିଥିଲି। ଆଉ ଦେଖ ତ, ସମସ୍ତେ ଲଞ୍ଚ କରିବା ପାଇଁ ପଳେଇଥିଲେ। ଆଉ କିଛିଟା କ୍ଲିପ୍ ମୁଁ ଆଡ଼୍ କରିବାକୁ ଭୁଲି ଯାଇଥିଲି ଯେ ମୁଁ ମନ୍ଦିରରେ ଫାଷ୍ଟ ପହଞ୍ଚି ଯାଇଥିଲି, ଜଗନ୍ନାଥ ମନ୍ଦିରରେ। ଆଉ ସେଠି ଦେଖନ୍ତୁ, ଏମିତି ପୂଜା କରୁଥିଲି। ବହୁତ ଭିଡ଼ ଥିଲା, ଲାଇନ୍ ଲଗେଇକି ଆମକୁ ଭିତରକୁ ଯିବାକୁ ପଡ଼ିଥିଲା। ସେଠି ଭିଡ଼ିଓ କରିବାକୁ ଏତେ ଆଲାଉ ଦେଉନଥିଲେ, ଫିର୍ ମୁଁ ଛୋଟ ଛୋଟ ଦୁଇଟା ତିନିଟା କ୍ଲିପ୍ ନେଇଯାଇଥିଲି। ପୂଜା ସାରି ଆମେ ଜଗନ୍ନାଥ ଦର୍ଶନ କରିକିରି ଆସିଯାଇଥିଲୁ ଘରକୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା।